ମିଲେଟ୍ ମିଶନ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆରମ୍ଭ କରିଛନ୍ତି। ମିଲେଟ୍କୁ ଗୋଟେ ପର୍ଯ୍ୟାୟକୁ ନେବା ପାଇଁ ଏଇ ଯେଉଁ ସମ୍ମିଳନୀ ଆୟୋଜନ କରାଯାଇଛି, ଦେଶ ବିଦେଶ ଏବଂ ସବୁ ସ୍ତର ଯେଉଁମାନେ ମିଲେଟ୍ କ୍ଷେତ୍ରରେ କାମ କରୁଛନ୍ତି ସେମାନେ ଅଛନ୍ତି ଆମ ସହିତ। ସିଧାସଳଖ ଆଲୋଚନା କରିବା। କୃଷି ଏବଂ କୃଷକ ସଶକ୍ତିକରଣର ଯିଏ ଅଛନ୍ତି ପ୍ରମୁଖ ଶାସନ ସଚିବ ଅରବିନ୍ଦ ପାଢ଼ୀ ଅଛନ୍ତି। ସାର୍, ଆଜି ଯେଉଁ ମିଲେଟ୍ ସମ୍ମିଳନୀ ଆମେ ଦେଖୁଛୁ, ଯାହା ମୁଖ୍ୟମନ୍ତ୍ରୀ କ'ଣ ମେସେଜ ଦେଲେ ରାଜ୍ୟବାସୀଙ୍କୁ, କ'ଣ କହିବେ?
ନାଇଁ, ଆପଣ ଜାଣିଛନ୍ତି, ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଅନ୍ତର୍ଜାତୀୟ ମିଲେଟ୍ ସମ୍ମିଳନୀକୁ ଉଦ୍ଘାଟନ କରିଛନ୍ତି ଏବଂ ଏଥିରେ କେବଳ ଭାରତବର୍ଷ ନୁହଁ, ଭାରତବର୍ଷ ବାହାରୁ ମଧ୍ୟ ଏକ୍ସପର୍ଟ, ସାଇଣ୍ଟିଷ୍ଟ, ରିସର୍ଚ୍ଚର୍ସ, ଏକାଡେମିକ୍ସ ଏବଂ ସର୍ବୋପରି ଚାଷୀ ଭାଇ ଭଉଣୀମାନେ, ମିଶନ ଶକ୍ତି ଗ୍ରୁପ୍ସ ଏବଂ FPO ସମସ୍ତେ ଯୋଗଦାନ କରିଛନ୍ତି। ଆମେ ଆମର ଗଲା 5 ବର୍ଷ ଭିତରେ ଓଡ଼ିଶା ମିଲେଟ୍ସ ମିଶନକୁ ଏକ ସମ୍ମାନଜନକ ସ୍ଥିତିରେ ଆଣିଛୁ। It has become a model for the country and also now for the rest of the world because we focus on equity, justice and also women empowerment ଏବଂ ତା ସହିତ କ୍ଲାଇମେଟ୍ ରେସିଲିଏନ୍ସ ଏବଂ ନ୍ୟୁଟ୍ରିସନ୍ ତ ଆମର ମୂଳଦୁଆ ଅଛି। ତେଣୁ ଏହାକୁ ଆମେ ନେକ୍ସଟ ଲେଭେଲକୁ କିଭଳି ଭାବରେ ନେବା, ସମସ୍ତ ଭାଗିଦାରମାନଙ୍କ ସହିତ ଆଲୋଚନା ଚକ୍ର ଅନୁଷ୍ଠିତ ହେଉଛି। ସମସ୍ତଙ୍କର ସଜେସନ୍ସ ଆସିଲା ପରେ ଆମେ ଗୋଟେ ଭୁବନେଶ୍ୱର ଡିକ୍ଲାରେସନ୍ ଅନ୍ ମିଲେଟ୍ସ ପ୍ରସ୍ତୁତ କରିବୁ ଏବଂ ତାକୁ ଆମେ ବିଶ୍ୱ ଦରବାରରେ ପ୍ରତିପାଦିତ କରିବୁ ଯେ କିଭଳି ଭାବରେ ଯଦି ଜଣେ ଇନକ୍ଲୁସିଭ୍ ମଡେଲ ଏବଂ ଗଭର୍ଣ୍ଣମେଣ୍ଟର ଯଦି ସପୋର୍ଟ ରହିବ, ଆମେ ଏଇ ଯେଉଁ ଅର୍ଫାନ୍ କ୍ରପ୍ ବା ହମ୍ବୁଲ କ୍ରପ୍ କହୁଥିଲେ ମିଲେଟ୍କୁ ଆମେ ଉନ୍ନତ ସ୍ତରକୁ ନେଇପାରିବା।
ମିଲେଟ୍ ପାଇଁ ସ୍ୱତନ୍ତ୍ର ପଲିସି କରାଯିବ ବୋଲି ଆପଣ କହୁଥିଲେ, ଯେଉଁଟା ପୁରା ଦେଶ ପାଇଁ ପ୍ରସ୍ତୁତ। ସେ ପଲିସିରେ ମୁଖ୍ୟତଃ କ'ଣ କ'ଣ ରହିବ?
ନାଇଁ, ଏବେ ଯାହା ବି ପଲିସି ଫ୍ରେମୱାର୍କ ଅଛି for reviving the millets in farms and plates, ତାକୁ କ'ଣ କ'ଣ ଆମର ଯାହା ଫ୍ରେମୱାର୍କରେ କିଛି ଯଦି କମିଆ ଅଛି କିମ୍ବା ଆଉ କିଛି ଉନ୍ନତ କରାହେଇପାରିବ, ସମସ୍ତଙ୍କ ସାଙ୍ଗରେ ଆମେ ଆଲୋଚନା କରିକି ଆମେ ତାଙ୍କର ସମସ୍ତଙ୍କର ସଜେସନ୍ସ ବା ପରାମର୍ଶ ନେବୁ ଏବଂ ତାକୁ ଆଖି ଆଗରେ ରଖି ଗୋଟେ ମିଲେଟ୍ର ପଲିସି ଫ୍ରେମୱାର୍କ ବନେଇବୁ, ଯେଉଁଟାକି ସମସ୍ତଙ୍କ ପାଇଁ ସାହାଯ୍ୟକାରୀ ହେବ।
30ଟି ଜିଲ୍ଲାରେ ଆପଣ କରୁଛନ୍ତି, 177 ବ୍ଲକରୁ ସମ୍ପ୍ରସାରଣ କରୁଛନ୍ତି, ଆଗକୁ ଆଉ କ'ଣ ରହିଛି?
ଆପଣ ଜାଣିଛନ୍ତି, ବିଗତ ଦିନରେ 19ଟି ଜିଲ୍ଲାରେ କାର୍ଯ୍ୟକାରୀ ହେଉଥିଲା ମିଲେଟ୍ସ ମିଶନ। ଚଳିତ ଆର୍ଥିକ ବର୍ଷରୁ ଏହା 30ଟି ଜିଲ୍ଲାକୁ ସମ୍ପ୍ରସାରିତ ହୋଇଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ। ଏବଂ ଆମେ ଏଇ ଯେଉଁ ଇନକ୍ଲୁସିଭ୍ ମଡେଲ ଅଛି ଆମର ୱିମେନ୍ ଏମ୍ପାୱାରମେଣ୍ଟ ଏବଂ ଇକ୍ୱିଟି ଆଣ୍ଡ ଜଷ୍ଟିସ୍କୁ ନେଇକରି, ତାକୁ ଆମେ ଆହୁରି ଉନ୍ନତ କରିବୁ, ଯଦ୍ୱାରା କି ଆଟ୍ the last mile ଜଣେ ଚାଷୀ ସେଥିରେ ଉପକୃତ ହେବେ।
କେଉଁ କେଉଁମାନେ ସାର୍ ଭାଗ ନେଇଛନ୍ତି ମୁଖ୍ୟତଃ କେଉଁ କେଉଁ?
ଆମର ମୁଖ୍ୟତଃ ଆମର ରାଜ୍ୟରୁ ଚାଷୀ, ରାଜ୍ୟ ବାହାରୁ ଚାଷୀ, ରାଜ୍ୟ ଭିତରେ ଯେଉଁମାନେ FPO ଅଛନ୍ତି, ମିଶନ ଶକ୍ତି ଗ୍ରୁପ୍ ଅଛନ୍ତି ଏବଂ ଏକ୍ସପର୍ଟସ୍ ମାନେ, ରିସର୍ଚ୍ଚର୍ସ, ଏକାଡେମିକ୍ସ, UN ଏଜେନ୍ସିର ବିଭିନ୍ନ କିଛିଟା କଣ୍ଟ୍ରିର ଆମର ଆମ୍ବାସାଡର ଏବଂ ହାଇ କମିଶନର ମାନେ ଆସିଛନ୍ତି, ବିଭିନ୍ନ ଏଜେନ୍ସିର ଏକ୍ସପର୍ଟସ୍ ମାନେ ଆସିଛନ୍ତି ଏବଂ ବିଶେଷ କରି ପଲିସି ମେକର୍ସ ମାନେ ବି ଅଛନ୍ତି। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ, ଅଲଗା ରାଜ୍ୟରୁ ଆସିଛନ୍ତି, ଆମ ରାଜ୍ୟରୁ ସବୁ ଅଧିକାରୀମାନେ ଅଛନ୍ତି। ସମସ୍ତଙ୍କର ଆମେ ପରାମର୍ଶ ନେଉଛୁ ଏବଂ ଏହି ପରାମର୍ଶକୁ ଆମେ କଲେକ୍ଟ କରିକି ଗୋଟେ ଭୁବନେଶ୍ୱର ଡିକ୍ଲାରେସନ୍ ଅନ୍ ମିଲେଟ୍ସ ପ୍ରସ୍ତୁତ କରିବୁ।
ଶେଷ ପ୍ରଶ୍ନ, ଆମେ ବିଭିନ୍ନ କାର୍ଯ୍ୟକ୍ରମ ରହିଛି, ଯେମିତିକି ବହୁତ ଗୁଡ଼ିଏ ଷ୍ଟଲ୍ କରାଯାଇଛି, କ'ଣ ତାର ମୁଖ୍ୟ କ'ଣ କ'ଣ ଷ୍ଟଲ୍, କେତେ ଲୋକ?
କାର୍ଯ୍ୟକ୍ରମ ଆମର 32ଟି ସେସନ୍ ଅଛି, ବିଭିନ୍ନ ଟେକ୍ନିକାଲ ସେସନ୍ସ, ଯେଉଁଥିରେ କି ଏକ୍ସପର୍ଟସ୍ ମାନେ ବି ଅଛନ୍ତି, ଫାର୍ମର୍ସ ମାନେ ଅଛନ୍ତି ଏବଂ ଅଲଗା ଯେଉଁମାନେ ଷ୍ଟେକ୍ ହୋଲ୍ଡର୍ସ ସେମାନେ ସବୁ ଅଛନ୍ତି। ତା ସହିତ ସନ୍ଧ୍ୟାବେଳେ ଆଜି 9 ତାରିଖରେ ରିକି କେଜ୍, ଯିଏକି ଗୋଟେ ଅନ୍ତର୍ଜାତୀୟ ଖ୍ୟାତନାମା ସିଙ୍ଗର ଏବଂ କମ୍ପୋଜର, ସେ ଗୋଟେ ପ୍ରସ୍ତୁତ କରିବେ କ୍ଲାଇମେଟ୍ ରେସିଲିଏନ୍ସ ଆଉ ମିଲେଟ୍ ସଙ୍ଗ ସେ ପ୍ରସ୍ତୁତ କରିଥିଲେ। ଏବଂ ଯେଉଁ ମିଲେଟ୍ ଫୁଡ୍ ଫେଷ୍ଟିଭାଲ ହେଉଛି, ସେଇଥିରେ ଆମର ମାଷ୍ଟର ସେଫ୍ ବିକାଶ ଖାନ୍ନା ବି ଯୋଗଦାନ କରିଛନ୍ତି। ଆମେ ଆଶା କରୁଛୁ ଯେ ଭୁବନେଶ୍ୱରରେ ଆୟୋଜିତ ହେଉଥିବା ଏଇ ଗ୍ଲୋବାଲ କନଭେନସନ୍ ସମଗ୍ର ବିଶ୍ୱକୁ ଗୋଟେ ନୂଆ ବାର୍ତ୍ତା ଦେବ।
ସାର୍, ଇଏ ଗୋଟେ ବିଶ୍ୱକୁ ନୂଆ ବାର୍ତ୍ତା ଦେଉଛି ଓଡ଼ିଶା। ପ୍ରତ୍ୟେକ ଯେଉଁମାନେ ଓଡ଼ିଆ ଅଛନ୍ତି, ଯେଉଁମାନେ ଆପଣ ଯେମିତି କହୁଛନ୍ତି ପ୍ରତ୍ୟେକ ଥାଳିରେ ମାଣ୍ଡିଆ କେମିତି ପହଞ୍ଚିବ, ଖାଦ୍ୟ ତାହେଲେ ପୁନର୍ଜୀବିତ କରାଯିବ, ଓଡ଼ିଶାବାସୀଙ୍କ ପାଇଁ ଆପଣ କୃଷି କୃଷକ ସଶକ୍ତିକରଣ ପ୍ରମୁଖ ସଚିବ ହିସାବରେ କ'ଣ ବାର୍ତ୍ତା ଦେବେ? କାରଣ ଅନେକ କହୁଛନ୍ତି ଯେ ଆଦିବାସୀ ପାରମ୍ପରିକ ଖାଦ୍ୟ, କିନ୍ତୁ ବର୍ତ୍ତମାନ ଧୀରେ ଧୀରେ ସବୁ ସ୍ତରରେ ମଧ୍ୟ ୟାକୁ ଆପଣମାନେ ପହଞ୍ଚେଇଲେ।
ଆପଣ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଏହି ମିଶନ ଯେତେବେଳେ ଆରମ୍ଭ ହୋଇଥିଲା, ଆମେ ୟାକୁ ରିଭାଇଭ୍ କେବଳ ଫାର୍ମସରେ କରିବାକୁ ଚାହୁଁନଥିଲୁ, ପ୍ଲେଟ୍ସରେ ବି, ଖାଦ୍ୟ ଥାଳିରେ ବି ଯେଉଁଟା ଥିଲା ମାଣ୍ଡିଆ, ସେଟା ଉଭାନ ହେଇଯାଇଥିଲା। ଏବେ ଆମେ ଦେଖୁଛୁ ଆମର ଏଇ କାର୍ଯ୍ୟକାରୀ ହେବା ପରେ ମିଶନ, ସେଇ ରିଭାଇଭାଲ ପ୍ରୋସେସ୍ ଫାଷ୍ଟର ହେଇଛି ଏବଂ ଆମେ ଆଶା କରିବୁ ସମସ୍ତ ଓଡ଼ିଆଙ୍କର ଖାଦ୍ୟ ଥାଳିରେ କିଛି ନା କିଛି ମାଣ୍ଡିଆ ବା ପୁଷ୍ଟି ଶସ୍ୟ ଜାତୀୟ ଖାଦ୍ୟ ରହୁ। Thank you.
ଶୁଣୁଥିଲେ ଯାହା କହୁଥିଲେ ଯେ କୃଷି ଏବଂ କୃଷକ ସଶକ୍ତିକରଣର ପ୍ରମୁଖ ଶାସନ ସଚିବ ଡକ୍ଟର ଅରବିନ୍ଦ ପାଢ଼ୀ, ଯେ ପ୍ରତ୍ୟେକ ଲୋକଙ୍କ ଖାଦ୍ୟ ଥାଳିରେ କିଭଳି ଭାବରେ ମିଲେଟ୍ ପହଞ୍ଚିବ ସେ ଲକ୍ଷ୍ୟ ନେଇକି ଆନ୍ତର୍ଜାତୀୟ ମିଲେଟ୍ ସମ୍ମିଳନୀ 2 ଦିନିଆ କରାଯାଉଛି। ଏବଂ ଏହି 2 ଦିନିଆ ସମ୍ମିଳନୀରେ 32ଟି ଗୋଲ ଟେବୁଲ ବୈଠକ ରହିଛି, ଯେଉଁଥିରେ କି ବିଭିନ୍ନ କୃଷି ଏବଂ କୃଷକ ସଶକ୍ତିକରଣ ବିଭିନ୍ନ ବିଭାଗର ଲୋକମାନେ କାର୍ଯ୍ୟ କରିବେ। କ୍ୟାମେରା ପର୍ସନ ବିଷ୍ଣୁ ତରାସିଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।